ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନ୍ ଗୋଟେ ଆଜି ଯଦି କହିବି, ଆଜି ନୂଆ ସେସନ୍ ଆମେ ଷ୍ଟାର୍ଟ କରିବା। ଆଜି ଯଦି କହିବି, ନୂଆ ଟପିକ୍ ଗୋଟେ ଷ୍ଟାର୍ଟ କରିବା। ହେଲା, ଯେଉଁମାନେ ବି ଆମର ଡିଫେନ୍ସର ପିଲାମାନେ ଅଛନ୍ତି, ଯେଉଁମାନେ କି କ'ଣ କହିବି, OSF district constable ପାଇଁ ପ୍ରିପେୟାର ହେଉଛନ୍ତି, ତ ମୁଁ କହିବି ତାଙ୍କ ପାଇଁ ଯଦି କହିବି, ଆଜିର ସେସନ୍ ନିହାତି ଇମ୍ପୋର୍ଟାଣ୍ଟ ରହିବ। ହେଲା, କ'ଣ ପାଇଁ ନା ଆଜି ନୂଆ ସବଜେକ୍ଟ ହେଉଛି କ'ଣ ଆଜିର ନା ମୁଁ ଯେମିତିକି ଲାଷ୍ଟ ଭିଡ଼ିଓରେ ସମସ୍ତେ ଦେଖିଥିବେ କି ନୂଆ ଆଜି ଆମେ କିଛି ଗୋଟେ ସବଜେକ୍ଟ ଷ୍ଟାର୍ଟ କରିବା, ଯୋଉଟାକି ଆଜିର ସେସନ୍ ଥିବ କ'ଣ, ସିଟିଂ ଆରେଞ୍ଜମେଣ୍ଟକୁ ନେଇକି। ହଁ, ଠିକ୍ ଶୁଣିଛ ପିଲାମାନେ, ସିଟିଂ ଆରେଞ୍ଜମେଣ୍ଟ, ଯୋଉଟାକି ପିଲାମାନଙ୍କର ପ୍ରାୟତଃ ସେଥିରେ ଟିକେ ଡିଫିକଲ୍ଟ ହେଇଥାଏ କି ସିଟିଂ ଆରେଞ୍ଜମେଣ୍ଟ ଆମେ କେମିତି କ'ଣ ପ୍ଲେସ୍ କରିବା, କୋଉଠି ବସିବାର ଅଛି। ହେଲା, ଯେମିତିକି ସିଟିଂ ଆରେଞ୍ଜମେଣ୍ଟ କେତେଟା ଟାଇପ୍ସର ଥାଏ। ତ ଫାଷ୍ଟ ତ ବେସିକ୍ ଜିନିଷ କିଛି ଆମେ ଜାଣି ଜାଣିକି ଯିବା, ତାପରେ କୋଶ୍ଚିନ୍ ଆମେ ଟିକେ ସଲ୍ଭ କରିବା। ହେଲା, ଯେତିକି ପସିବଲ ହେଇପାରିବ ସେତିକି କୋଶ୍ଚିନ୍ ଆମେ କରିବା। ହେଲା, ତ ଗୋଟେ ଜିନିଷ ଆମେ କହିବା କି ସିଟିଂ ଆରେଞ୍ଜମେଣ୍ଟ କେମିତି ଟାଇପ୍ସର ନା କହିବେ, ଲିନିୟର ଲାଇନରେ ଗୋଟେ ଧାଡ଼ିରେ ବସିଥାନ୍ତି, ଗୋଟେ ଗୋଲ ଟେବୁଲରେ ବସିଥାନ୍ତି, ଗୋଟେ ସ୍କୋୟାର ଟେବୁଲରେ ବସିଥାନ୍ତି। ବାସ୍, ଏତିକି ଜିନିଷ ଆମକୁ ଜଣାଅଛି। ହେଲା କି ନାହିଁ? ତ ଏଇ ଟାଇପ୍ସର ହିଁ କିଛି କୋଶ୍ଚିନ୍ ଆମର ଏକ୍ଜାମରେ ଆସିଥାଏ କି ଆମେ ଯଦି କହିବି ଫିଜିକାଲି ଯେମିତି ଦେଖୁଛେ, ସେଇ ଟାଇପ୍ର ହିଁ ଆମର ସିଟିଂ ଆରେଞ୍ଜମେଣ୍ଟ ଆସିଥାଏ। ଆଇଦର ସମସ୍ତେ ଗୋଟେ ଲାଇନରେ ବସିଥିବ, ଧାଡ଼ିରେ ଥିବ, କିମ୍ବା ଗୋଟେ ଗୋଲ ଟେବୁଲରେ, କୁଆଡ଼େ ଯାଉଛ ତ ଗୋଲ ଟେବୁଲରେ ବସିପାର, ସର୍କୁଲାର ଟେବୁଲରେ ବସିପାର, କିମ୍ବା ଯଦି ଘରେ ରହୁଛ ତ ଡାଇନିଂ ଟେବୁଲ ଅଛି ତ ଡାଇନିଂ ଟେବୁଲରେ ବସିପାର, ଗୋଟେ ସ୍କୋୟାର ଟେବୁଲରେ ବସିପାର। ତ ସେଇ ସବୁ ଆରେଞ୍ଜମେଣ୍ଟ ହିଁ ଥାଏ ଆମର ସିଟିଂ। ତାଠୁ ଛଡ଼ା ଆଉ କିଛି ନାହିଁ। ହଁ ନାଇଁ? ତାକୁ ଛାଡ଼ିକି ଆଉ କିଛି ନାହିଁ। ବାସ୍ ଏତିକି ଜିନିଷ। ଏତିକି ଜିନିଷ ଜାଣିଲ ତ ସିଟିଂ ଆରେଞ୍ଜମେଣ୍ଟ ହେଲା। ଖାଲି ମେନ୍ ଜିନିଷ ହେଲା ଇମ୍ପୋର୍ଟାଣ୍ଟ କି ବସେଇବା ଜାଣିବା କଥା କି କାହାର ଲେଫ୍ଟ ରାଇଟ୍ରେ ବସେଇବ, ତ ସେଇ ଜିନିଷ ଆମକୁ ଜଣାଥିବା ଦରକାର। ହେଲା, ଚାଲ ଆଜିର ସେସନ ଯୋଉଟାକି ସିଟିଂ ଆରେଞ୍ଜମେଣ୍ଟ, ତାକୁ ଆମେ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ କୋଶ୍ଚିନ୍ ଅଛି। ହେଲା, ଆଗକୁ ବଢିବା ପୂର୍ବରୁ ଗୋଟେ ଜିନିଷ ପିଲାମାନେ, ଯୋଉମାନେ ଫିଜିକାଲି ତା ସହିତ ରିଟିନ୍ ଏକ୍ଜାମ ପାଇଁ, ତା ସହିତ ଆମେ କହିପାରିବା ରହିବା ଖାଇବା ସବୁ ଜିନିଷ ପାଇଁ ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଫିଜିକାଲ ଫିଟନେସ୍ ତା ସହିତ ରିଟିନ୍ ଏକ୍ଜାମ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାଯିବ। ଖାଇବା ରହିବା ଯଦି କହିବି, ଏଠି ହଷ୍ଟେଲ ଫେସିଲିଟି ସବୁ ଜିନିଷ ଅଛି, ତ ଆପଣମାନେ ଆସିକି ଜଏନ୍ ହେଇପାରିବେ। ଅଫଲାଇନ୍ କ୍ଲାସେସ୍ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଯୋଉଟାକି ଆମର ନିରାକାରପୁର ଠାରେ ଅଛି। କେତେ କ'ଣ ଫି ଷ୍ଟ୍ରକ୍ଚର, କେମିତି କ'ଣ ଚାର୍ଜେସ୍ ରହିବ, ଆଡମିସନ ପ୍ରୋସେସ୍ କେମିତି କ'ଣ ଜାଣିବାର ଅଛି ତ ତଳେ ନମ୍ବର ଦିଆଯାଇଛି ପ୍ରତ୍ୟେକ କୋଶ୍ଚିନ୍ର, କିମ୍ବା ଆମେ କହିପାରିବା କି ଡେସ୍କ୍ରିପସନରେ ମଧ୍ୟ ପାଇପାରିବ। ତଳେ ଯଦି ଭ୍ୟୁରେ ଯାଉଛ ତ ପାଇପାରିବ। ହେଲା, ଯେକୌଣସି ଭିଡ଼ିଓ ଦେଖୁଛ, ସବୁ ଭିଡ଼ିଓରେ ଆମର ନମ୍ବର ରିପ୍ରେଜେଣ୍ଟ ଥିବ। ନମ୍ବରରେ କଣ୍ଟାକ୍ଟ କରିକି ପଚାରି ପାରିବ କି ମ୍ୟାମ୍ କି ସାର୍, କି ମୁଁ ଯଦି ଯାଉଛି ତ ଅଫଲାଇନରେ କେତେ କ'ଣ ଚାର୍ଜେସ୍, ଆଡମିସନ ଫି କ'ଣ ରହିବ, କେମିତି କ'ଣ ହବ, ଆସିବାରେ କେମିତି କ'ଣ ଅଛି। ହେଲା, ଚାଲ ଠିକ ଅଛି, ତାହେଲେ କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କୋଶ୍ଚିନ୍ ଦେଖିବା। ହେଲା, ପ୍ରଥମେ ପ୍ରଥମେ ଆରାମସେ ଷ୍ଟାର୍ଟ କରିବା, ଦେଖିବା କୋଉ କୋଉ କୋଶ୍ଚିନ୍ କେମିତି ଦିଆହେଇଛି। ସେଭେନ ପିପଲ, କ'ଣ କହିଲା? ସାତ ଜଣ, ଠିକ ଅଛି। A B C D E F G are sitting in a straight line, ଗୋଟେ ସିଧାସଳଖ ଗୋଟେ ଲାଇନରେ, ଫେସିଂ ନର୍ଥ। ଦେଖ, ଏଠି ଗୋଟେ ଜିନିଷ ପିଲାମାନେ, କୋଉ ପଟେ ଫେସିଂ ଯଦି ଦିଆଯାଇ ନାହିଁ ତ ନର୍ଥ ନବ। ଯଦି ନର୍ଥ ଦେଇଛି ତାହେଲେ ତ ବହୁତ ବଢିଆ କଥା। ହେଲା, ତ ନର୍ଥ ଫେସିଂ ତ ଆମ ଡାଇରେକ୍ସନ ହିସାବରେ ଲାଷ୍ଟ କ୍ଲାସ ତ ସମସ୍ତେ ଡାଇରେକ୍ସନ ପଢିଥିବ, ଯୋଉଟା କି ଭଲ ଭାବରେ ସମସ୍ତଙ୍କୁ ଜଣାଥିବ। ହେଲା, ମୁଁ କହିବି କି ଡାଇରେକ୍ସନ କ'ଣ କହିଛି? ନର୍ଥକୁ ଫେସିଂ। ତା ମାନେ ଲାଇନ କିଛି ଏମିତିକା ଲାଇନ ଥିବ କି ଇଏ ଆସିଲା ତାଙ୍କର ଲାଇନ। କେତେ ଜଣ ବସିବେ? ସାତ ଜଣ। ତ ମୁଁ ସାତଟା ସିଟ୍ ବନେଇବି। ଦେଖ, ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍, ଦିଟା ସିଟ୍, ତିନି, ଚାରି, ପାଞ୍ଚ, ଛଅ ଆଉ ସାତ। ଠିକ ଅଛି, ଅଧିକ ବଡ ହେଇଗଲା ତ ଏଟାକୁ ଟିକେ ଛୋଟିଆ କରିଦବା। ହେଲା, କେତେଟା? ସାତ ଜଣ କହିଛି ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଇ ଆସିଲା ସାତ। ହେଲା, ସାତଟା ସିଟ୍ ଆସିଲା। ନର୍ଥକୁ ଫେସିଂ କହିଲା ତ ଗୋଟେ ଜିନିଷ ନୋଟିସ କର, ଯେତେବେଳେ ମୁଁ ନର୍ଥକୁ ଫେସିଂ କରିବି ତ ଇଏ ମୋର ରାଇଟ ହ୍ୟାଣ୍ଡ ଥିବ। ହେଲା, ଆଉ ଇଏ ଆସିବ ମୋର ଲେଫ୍ଟ ହ୍ୟାଣ୍ଡ। କ୍ଲିୟର ଏତିକି? ତ ଏଇଟା ସବୁବେଳେ ନୋଟିସ କରିବ କି ଯେତେବେଳେ ନର୍ଥ ଫେସିଂ, ମୁଁ ଏବେ ନର୍ଥକୁ ଫେସ୍ କଲି ପିଲାମାନେ, ମୋର ରାଇଟ ହ୍ୟାଣ୍ଡ କୋଉ ପଟେ? ଯୋଉପଟେ ରାଇଟ ହ୍ୟାଣ୍ଡେଡ ମୁଁ ଲେଖୁଛି ତ ଏପଟେ ରାଇଟ ହ୍ୟାଣ୍ଡ, ଏପଟେ ଲେଫ୍ଟ ହ୍ୟାଣ୍ଡ ରହିଲା। କ୍ଲିୟର? ତାପରେ କ'ଣ କହିଲା? A sits third to the left of D. ତ ଏଠି ଗୋଟେ ଷ୍ଟେଟମେଣ୍ଟ କହିଲା କି ଡି ଠାରୁ ଥାର୍ଡ ଲେଫ୍ଟରେ ଏ ବସିବା କଥା। ତ ଦେଖ, ସବୁ ଜାଗାରେ ବସେଇ ପାରିବ। ହେଲା କି ନାଇଁ? ଏଠି ଡି କୁ ବସେଇବି ତ ଏକ, ଦୁଇ, ତିନି, ଏଠି ଏ ବସିବ। ଯଦି ଏଠି ଡି କୁ ବସେଇବି ତ ଏଠି ଏ ରହିବ। ଯଦି ଏଠି ଡି କୁ ବସେଇବି ତ ଏଠି ଏ ରହିବ। ଏମିତି କିଛି ଚାନ୍ସେସ୍ ଆସେ। ତ ଏଠି ଡାଇରେକ୍ଟଲି ରିପ୍ରେଜେଣ୍ଟ କରିବ ନାହିଁ, ତାକୁ ଟିକେ ଆଗ ଲେଖିବ କି ଡି ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏ ରହିବା କଥା। ଠିକ ଅଛି। ତାପରେ କ'ଣ କହିଲା? D sits to the extreme right. Extreme right ମାନେ କ'ଣ? ସବା ଶେଷରେ ଡାହାଣ ପାର୍ଶ୍ୱରେ। କ'ଣ କହିଲା? ଡାହାଣ ପାର୍ଶ୍ୱର ସବା ଶେଷରେ ଏଇଠି ଡି ବସିଥିବ। ତ ମୁଁ ଜାଣିଗଲି ଡି କୋଉଠି ବସିଥିବ ନା ରାଇଟ୍ ହ୍ୟାଣ୍ଡ ସାଇଡରେ କିମ୍ବା ପ୍ରପରଲି ଆମର ପୁରାପୁରି ଭାବରେ ରାଇଟ୍ ସାଇଡରେ ବସିଥିବ। ତ ମତେ କୁହ, ଡି ଠାରୁ ଥାର୍ଡ ଲେଫ୍ଟରେ ଏ ବସିବା କଥା, ଡି ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି ଏ ବସିବା କଥା। ବାସ୍ ଏତିକି ହେଲା। ତାପରେ only two people sit between A and F. ତ ଏ ଆଉ ଏଫ୍ ମଝିରେ ଦି ଜଣ ବସିବେ।
ତ ଏ ଆଉ ଏଠି ଏକ ଦୁଇ ଜଣକୁ ବସେଇବି, ତ ଏଠି ଏଫ ବସି ପାରିବ ନାହିଁ। ତ ଏଇ ଏକ ଆଉ ଦୁଇ ବସିଲେ, ଯଦି ମୁଁ ଏଇଠି ଏଫ କୁ ବସେଇବି, ତାହେଲେ ତାଙ୍କ ମଝିରେ ଦୁଇ ଜଣ ବସିବା କଥା, ଆଉ ଏଇ ଦି ଜଣ ବସିଥିବେ। ଯିଏ ବି ବସନ୍ତୁ, ଦି ଜଣ ବସିବା କଥା ହେଲା। ତାପରେ B is an immediate neighbour of F. F ର ପଡୋଶୀ ଏପଟେ ଜାଗା ନାହିଁ, ତ F ର ଇମିଡିଏଟ ନେଇବର ମାନେ କଣ? ପଡୋଶୀ। ଆମର ଯେମିତି ଘର ପାଖ ପଡୋଶୀ ଥାନ୍ତି, ତ ଏଠି ବି ପଡୋଶୀ ଆସିଲେ, ଠିକ ଅଛି। ତ ଏଇ ଆସିଲା ବି। ତାପରେ only one person sit between C and D. ତ C ଆଉ D ମଝିରେ ଜଣେ ବସିବା କଥା। ତ ଆମ ପାଖରେ ଅଲରେଡି D ଅଛି। D ଆଉ C ମଝିରେ ଏଇଠି କେବଳ ଜଣେ ବସିବ, ତ ଏଇଠି C କୁ ବସେଇବା, ହଁ ନା ନାଇଁ? ତମେ ଯଦି କହିବ ଏଇଠି C କୁ ବସେଇବି, ତାହେଲେ D ଆଉ C ମଝିରେ ତିନି ଜଣ ବସିଗଲେ, ଆମକୁ କେବଳ ଜଣେ ବସିବାର ଥିଲା, ହେଲା। ତାପରେ କଣ କହିଲା? G is not an immediate neighbor of A. G ଆମର not ମାନେ ମନା କରୁଛି, G A ପାଖରେ ବସିବ ନାହିଁ। ତ A ପାଖରେ G ବସିବ ନାହିଁ, ତା ମାନେ ଏଇଠି ବସିଥିବ। କଣ ପାଇଁ? ଆଉ ତ ଜାଗା ନାହିଁ, ଆଉ ତ ଜାଗା ନାହିଁ। କିଏ ରହିଗଲା? A, B, C, D, E ତ ନାହିଁ, ତ ଏଇଠି E ବସିଥିବ କନଫର୍ମ ସାତ ଜଣଙ୍କ ଭିତରୁ, ହେଲା। ତ କ୍ୱେଶ୍ଚିନ୍ କଣ ପଚାରିଲା? How many people sit between F and C? F ଆଉ C ମଝିରେ କେତେ ଜଣ? ତ F ଆଉ C ମଝିରେ ଏକ, ଦୁଇ, ତିନି, ତିନି ଜଣ ବସିଛନ୍ତି। ତ ଆନ୍ସର କେତେ ଆସିବ? ତିନି ଜଣ। ଅପସନ ବି ଆସିବାର କରେକ୍ଟ ଆନ୍ସର। କେତେ ଜଣ ବସିଛନ୍ତି ନା ଥ୍ରୀ ପର୍ସନ, ତିନି ଜଣ ବସିଛନ୍ତି ବୋଲି ଆମେ କହିପାରିବା। ହେଲା ଏତିକି ହେଲା ସମସ୍ତଙ୍କର? ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଚାଲ, ୟାର ଆନ୍ସର ଦିଅ ପିଲାମାନେ, କଣ କହୁଛି ସେକେଣ୍ଡ କ୍ୱେଶ୍ଚିନ୍ ରେ ଦେଖ, କଣ କହିଲା ସେକେଣ୍ଡ କ୍ୱେଶ୍ଚିନ୍ ରେ? Seven people D, F, G, H, I, J are sitting in a straight row facing north. ଦେଖ, ସେଇଭଳିଆ ଷ୍ଟ୍ରେଟ୍ ରୋ ସମାନ କିଛି ଦିଆହେଲା। ତ ସିଧାସଳଖ ଗୋଟେ ଲାଇନରେ କେତେ ଜଣ ବସିଛନ୍ତି? ସାତ ଜଣ ବସିଛନ୍ତି, ଠିକ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଆଉ ସାତ, ଠିକ ଅଛି। କେତେ ଜଣ ନା ଟୋଟାଲ ସାତ ଜଣ ବସିଛନ୍ତି, ହେଲା। ସେଇ ନର୍ଥକୁ ଫେସିଂ କହିଲା, ତ ଆମେ କହିପାରିବା ଏ ତାଙ୍କର ରାଇଟ ସାଇଡ, ଇଏ ତାଙ୍କର ଲେଫ୍ଟ ସାଇଡ। ଇଏ କଣ୍ଟିନ୍ୟୁ ଲେଖିବା ଷ୍ଟାର୍ଟ କରିବ, ବାସ୍, ଆଉ କିଛି ନାହିଁ, ହେଲା। କଣ କହିଲା ତାପରେ? ଓନ୍ଲି, ଓନ୍ଲି ମାନେ କେବଳ, କେବଳ ତିନି ଜଣ ବ୍ୟକ୍ତି sit between D and H. ତ ଏଇଠି ପିଲାମାନେ କନଫ୍ୟୁଜ ହୁଅନ୍ତି। କଣ କହିଲା? ଡି ଆଉ ଏଚ୍ ମଝିରେ ତିନି ଜଣ ବସିବା କଥା। ତ ମୁଁ କହିବି ଗୋଟେ ଜିନିଷ ନୋଟିସ କର କି ଯଦି ଏଇଠି ଡି ଥିବ, ତ ଏକ, ଦୁଇ, ତିନି, ଆଉ ଏଠି ଏଚ୍ ରହିବ, ତାଙ୍କ ମଝିରେ ତିନି ଜଣ, କିମ୍ବା ଅର୍ ଏଠି ଏଚ୍ ଥିବ, ତ ତାଙ୍କ ମଝିରେ ଏକ, ଦୁଇ, ତିନି ଆଉ ଏଠି ଡି, ଇଏ ବି ହେଇପାରିବ, ଇଏ ବି ହେଇପାରିବ, ଦିଟା ଚାନ୍ସେସ୍ ହେଲା। ତାପରେ କହିଲା E sits fourth to the left of J. E ଆମର ଜେ ଠାରୁ ଫୋର୍ଥ ଲେଫ୍ଟରେ, ତ ଜେ ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏଇଠି କିଏ ରହିବ? ଇ ରହିବ ଲେଫ୍ଟରେ, ଠିକ ଅଛି। ତାପରେ only D is between E and I. କଣ କହିଲା? ଇ ଆଉ I ମଝିରେ କେବଳ କିଏ ରହିବ? ଡି ରହିବ। ତ ଏଠି କଣ କହିଲା ନା ଇ ଆଉ I ର ମଝିରେ କେବଳ ଡି ରହିବା କଥା। ତ ମୁଁ କହିବି ଏଠି I ଥାଇପାରେ, ଏଠି ଡି ରହିବ, ଏଠି ବି ଇ ରହିବ। ଦେଖ, ଏଇଟା ବି ଏବେ ବି କଣ୍ଟିନ୍ୟୁ ହେଲା କି I ଆଉ ଇ ମଝିରେ କେବଳ ଡି ରହିବ। ତ ଏଠି ବି ସମାନ, ଏଠି ବି ସମାନ, ଇଣ୍ଟରଚେଞ୍ଜ କରିକି ଲେଖିପାରିବ, ହେଲା। କହିଲା J sits third to the right of F. F ର ଥାର୍ଡ ରାଇଟ ରେ ଜେ ରହିବ। କଣ କହିଲା? F ର ଥାର୍ଡ ରାଇଟ ରେ ଜେ ରହିବ, ହେଲା। ତ ଜେ ସିଟ୍ସ, ଜେ ବସିଥିବ third to the right of F. ତ ମୁଁ କହିବି F ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ ରେ ଜେ ରହିଲା। ତ ଏତିକି ତ କନଫର୍ମ କି ଇ ଏଫ ଥିବ, ତାପରେ ଦୁଇ ଜଣଙ୍କୁ ଛାଡିକି ଏଠି ଜେ ରହିବ। ଆଉ ଗୋଟେ ଜିନିଷ ନୋଟିସ କର କି ଇ ଆଉ I ମଝିରେ ଡି ରହିବା କଥା। ତ ଏଠି ଇ ଅଛି, ରାଇଟ ସାଇଡ ତ ଜାଗା ନାହିଁ, ତ କହିବି ଇ ଆଉ I ମଝିରେ କିଏ ରହିବ ନା ଡି ରହିପାରିବ, ହେଲା। ତ ସାତ ଜଣଙ୍କ ପାଇଁ ଜାଗା ହେଲା କି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଜଣଙ୍କ ପାଇଁ ହେଲା। ତ ମୁଁ ବସେଇବା ଷ୍ଟାର୍ଟ କରିବି, ହେଲା। I, D, E, F, ତାପରେ ଦି ଜଣଙ୍କୁ ଛାଡ଼ିଦେଲେ ଏଠି ଜେ, ବାସ୍ ହେଲା। ଏବେ ନୋଟିସ କର, ଏଇ ଷ୍ଟେଟମେଣ୍ଟଟା ଦେଖିବି କି ଡି ଆଉ ଏଚ୍ ମଝିରେ ତିନି ଜଣ ବସିବା କଥା, ଏଚ୍ ଆଉ ଡି ମଝିରେ ତିନି ଜଣ ବସିବା କଥା। ତ ଏଇଟାକୁ ମୁଁ ନେଇକି ଯିବି କି ଡି ଆଉ ଏଚ୍ ମଝିରେ ତିନି ଜଣ ବସିବେ। ଡି ଆମ ପାଖରେ ଅଲରେଡି ଅଛି। ଏକ, ଦୁଇ, ତିନି କୁ ବସେଇଲେ ଏଠି ରହିବ ଏଚ୍, ହେଲା। ତ ମଝିରେ ଆଉ ଜଣଙ୍କ ପାଇଁ ସ୍ପେସ୍ ରହିଲା। କିଏ ରହିଗଲା? D F G H I, D E F G ତ ନାହିଁ, ତ ଏଠି ଜି ବସିଥିବ। ଏତିକି ହେଲା। ପଚାରିଲା who sits at the second position from the right end of the row? Right end ରୁ ସେକେଣ୍ଡ ପ୍ଲେସ ରେ କିଏ ଅଛି? ଏଚ୍ ଅଛି। ତ ଆନ୍ସର କିଏ ଆସିବ? ଏଚ୍ ଆସିବ। ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର। ପ୍ରତ୍ୟେକ ଦିନ ଆପଣମାନେ ଜାଣି ସାରିଛନ୍ତି କି ରିଜନିଂ ର ଭିଡିଓ ଯୋଉ ଆମର OSF district police district constable ପାଇଁ ସନ୍ଧ୍ୟା ସମୟରେ 4:30ରେ ଅପଲୋଡ ହେଇଯିବ, ହେଲା। ତ ଦେଖିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯେମିତି ଆମର କଣ କୁହନ୍ତି, ସିରିଏଲରେ ପ୍ରମୋସନ ହେଇଯାଏ ନାଇଁ କି ନା? ହେଲା, ଚାଲ ଆଗକୁ ବଢିବା। ନମ୍ବର 3, ସାତ ଜଣ। ପ୍ରାୟତଃ 7 ଆଉ 6 ର ହିଁ କ୍ୱେଶ୍ଚିନ୍ସ ଦେଇଥାଏ ଅଧିକତମ, ସେଇଗୁଡ଼ା ହିଁ ଦିଏ କ୍ୱେଶ୍ଚିନ୍ ଗୁଡାକ, ହେଲା। ଯୋଉଟା ଆମର ଯଦି କହିବି ପ୍ରିଭିୟସରେ କ୍ୱେଶ୍ଚିନ୍ସ ଆସିଛି, ସେଇଗୁଡ଼ା ହିଁ ଦିଆହେଇଛି। ଆମେ କହିପାରିବା କି କେତେ ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଦିଆହେଇଛି। ସାତ ଜଣଙ୍କର, ଛଅ ଜଣଙ୍କର, କେତେ କେତେବେଳେ ଆଠ ଜଣଙ୍କର ବି ଦିଏ, ହେଲା। Seven people PUL MAGE are sitting around a circular table, okay, facing the center. ତ circular table ମାନେ କଣ ନା ଦି ପଟ ସାଇଡ, ବାହାରକୁ ଫେସିଂ, ଭିତରକୁ ଫେସିଂ ହେଇଥାଏ, ହେଲା। ତ ବାହାର କରିବା ଭିତରକୁ ଫେସିଂ ସାତ ଜଣ, 1, 2, 3, 4, 5, 6, 7, ହେଲା। କଣ କହିଲା ଏଠି ଲେଖିଦେଇଛି କି but not necessarily in the same order. ଯୋଉ ଭଳିଆ ଦିଆହେଇଛି ସେମିତି ବସେଇ ଦବ ନାହିଁ, ତାକୁ ଆରେଞ୍ଜ କରିବ, ହେଲା। P is sitting third to the left of M. ତ କୌଣସି ବି ଜାଗାରେ ବସେଇବି, M ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ଏଇଠି P ରହିବ, ହେଲା। ତାପରେ G is sitting second to the left of M. M ର ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ ଏଇଠି କିଏ ରହିବ? G ରହିବ, ଠିକ ଅଛି। ତ ମତେ ଗୋଟେ ଜିନିଷ ନୋଟିସ କରୁଥାଅ, M ର ଲେଫ୍ଟରେ G ରହିଲା, G ର ଲେଫ୍ଟରେ P ରହିଲା, P ର ଲେଫ୍ଟ ଏଇପଟେ ହବ, ଏଇଟା ନୋଟିସ କରୁଥାଅ, P ର ଲେଫ୍ଟ ଏଇପଟେ ହବ, P ର ଏଇଟା ତାର ଲେଫ୍ଟ ସାଇଡ, ହେଲା। M ର ଲେଫ୍ଟ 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 ହେଇକି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ହେଲା। ତାପରେ only one person sit between M and A when counted from the left of M. ଠିକ ଅଛି। କଣ କହିଲା? ଆଚ୍ଛା, ଠିକ ଅଛି, ରୁହ ଏଠି ଗୋଟେ ଜିନିଷ କି G is sitting second to the right of M. M ର ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍, ତ ଏଇଠି G ରହିବ ପିଲାମାନେ, ହେଲା। ଏଠି ରାଇଟ୍ ସାଇଡ୍ ରେ କହିଛି। ତାପରେ only one person sit between M and A when counted from the left of M. M ଆଉ A ମଝିରେ ଜଣେ ରହିବ, ତ ଏଇ ଜାଗାରେ ଜଣେ ରହିଲା, ଠିକ ଅଛି। ତାପରେ L is sitting to the immediate right of G. G ର immediate right ରେ L ରହିବ, ତ ଏଠି L ରହିଲା। Only one person sit between L and E. L ଆଉ E ମଝିରେ ଜଣେ ରହିବ, ତ ଏଠି ହିଁ E କୁ ବସେଇବି। ଯଦି ଏଇଠି E କୁ ବସେଇଛି, ତା ମଝିରେ ଦୁଇ ଜଣ ବସିଗଲେ, ହେଲା। ଆଉ କିଏ ରହିଲା? ଆଉ କିଏ ରହିଲା? U ତ ନାହିଁ, ତ ଏଠି U ବସିଥିବ। କଣ ପାଇଁ ଏଠି U ଲେଖା ହିଁ ହେଇନି। ପଚାରିଲା, who is sitting to the immediate left of U? U ର immediate left ରେ କିଏ ରହିଲା? A ରହିଲା। ତ ଆନ୍ସର ଆସିବ କିଏ? A, ଯୋଉଟା କି ଅପସନ A ରେ ମଧ୍ୟ ଅଛି। ତ ଅପସନ A ଆସିଲା ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ A ଆସିଲା ଏହାର କରେକ୍ଟ ଆନ୍ସର। ହେଲା, ଏତିକି ହେଲା ସମସ୍ତଙ୍କର। ଆରେ ଦେଖ, ଫାର୍ଷ୍ଟ ଆମେ କଣ ଜାଣିଲେ? ଲିନିୟର ପ୍ୟାଟର୍ନ, ଗୋଟେ ଲାଇନରେ ବସିଥିବେ, ହେଲା, ନର୍ଥକୁ ଫେସିଂ। ତ ସାତ ଜଣଙ୍କର left and right end, extreme end, ସବା ଶେଷ, ହେଲା, ସେସବୁ ଆମେ ଜାଣିଲେ। ତାପରେ କଣ ଧୀରେ ଧୀରେ ଆସିଲା 3 ନମ୍ବର କ୍ୱେଶ୍ଚିନ୍ ସର୍କୁଲାର। ଇଏ କଣ ଆସିଲା? ସର୍କୁଲାର। ତ ସର୍କୁଲାର ଆରେଞ୍ଜମେଣ୍ଟ ଆସିଗଲା, ହେଲା। ହେଲା, ନେକ୍ସଟ ଯିବା ନମ୍ବର 4। କିଛିଟା ହୋମୱାର୍କ ବି ରହିବ, ମୁଁ ଆକୁ କହିବି। T U V W X Y, ଛଅ ଜଣ around a circular table facing the center. Circular ଟେବଲରେ ଛଅ ଜଣ, ଏଠି କଣ କହିଲା? ଛଅ ଜଣ, ଠିକ ଅଛି, ଭିତରକୁ ଫେସିଂ କରିକି ତ 2, 4, 6, ତ ପରସ୍ପର ଏଇଠି ଅପୋଜିଟ ଥିବେ, ହେଲା। କହିଲା U is sitting third to the right of V, ଠିକ ଅଛି। ତ V ର first, second and third right ରେ U ରହିବ, ଠିକ ଅଛି। ତାପରେ ଏଇଠି ହୁ ଲାଗିଛି, କାହା ପାଇଁ ଲାଗିଛି ନା V ପାଇଁ ଲାଗେ। ହୁ, ହୁଜ, ହୁମ୍ ପାଖ ପର୍ସନ ପାଇଁ ଲାଗିଥାଏ। Who is sitting second to the left of W? V ଯିଏକି W ର ସେକେଣ୍ଡ ଲେଫ୍ଟ ରେ ଅଛି, ହେଲା। ତାପରେ Y is not an immediate neighbor of U. U ପାଖରେ Y ବସିବ ନାହିଁ, ତା ମାନେ ଏଇ ଦୁଇଟାରେ ବସି ପାରିବ, ହେଲା କି ନାହିଁ? ଏଇ ଦିଟା ଜାଗାରେ ତାର ଚାନ୍ସେସ୍ ଅଛି, ଆମେ କହିପାରିବା ଏଠି Y ବସି ପାରିବ, ନହେଲେ ଏଠି Y ବସି ପାରିବ, ହେଲା। T is sitting to the immediate left of V. V ର immediate left ରେ ଏଠି T ବସିବ, ହେଲା କି ନାହିଁ? V ର immediate left ରେ ଏଠି T ବସିଲା। ତ ଏବେ ଗୋଟେ ଜିନିଷ ନୋଟିସ କର, ଆମକୁ କହିଥିଲା କି U ର ନେଇବର ଆମର କିଏ? Y ହବା କଥା ନୁହଁ, ମାନେ ଏଇଠି ତ ବସି ପାରିବ ନାହିଁ, ଆଉ କୋଉଠି ବସିବ ନା ଏଇଠି ଗୋଟେ ଜାଗା ଖାଲି ଅଛି, ଏଇଠି ବସିଲା। ତ ଆଉ କିଏ ରହିଗଲା? T U V। ଦେଖ, T U V W Y ଅଛି, କିଏ ନାହିଁ? X ନାହିଁ, ହେଲା କି ନାହିଁ? ହେଲା, X ନାହିଁ, ହେଲା। ତ X ନାହିଁ, ତାହେଲେ ଖୋଜିକି ଆଣିବ, ହେଲା। ତ ଏଠି ବସିଲା X। ପଚାରିଲା କଣ? Who is sitting to the immediate left of T? T ର immediate left ରେ X ହିଁ ତ ଅଛି, ତ ଆନ୍ସର ଆସିବ କିଏ? X। Option B ଆସିଲା ଏହାର କରେକ୍ଟ ଆନ୍ସର, ହେଲା। ଅପସନ B ହଉଛି ଏହାର କରେକ୍ଟ ଆନ୍ସର, ହେଲା। ଚାଲ, ବହୁତ ବଢିଆ। ନେକ୍ସଟ ଯିବା। L M N O P Q R କେତେ ଜଣଙ୍କ ପାଇଁ? ସାତ ଜଣଙ୍କ ପାଇଁ। ସିଟିଂ ବସିଥିବେ ଆରାଉଣ୍ଡ ଏ ସର୍କୁଲାର, ସର୍କୁଲାର ମାନେ ଗୋଲ ଟେବୁଲରେ, ଠିକ ଅଛି। ଫେସିଂ ଦ ସେଣ୍ଟର ମାନେ ସେଣ୍ଟରକୁ ଫେସ୍ କରିଥିବେ, ହେଲା। ତ ସାତ ଜଣଙ୍କ ପାଇଁ ଗୋଟେ ସେଣ୍ଟର ସାର୍କୁଲାର ଟେବୁଲ ଆମେ ବନେଇବା, ହେଲା। ହେଲା, ସାତ ଜଣଙ୍କ ପାଇଁ ହେଇଗଲା। କହିଲା only three people are sitting between R and O. R ଆଉ O ମଝିରେ ତିନି ଜଣ ବସିବେ। କେତେବେଳେ? When counted from the left of R. R ର ଲେଫ୍ଟ ରେ ଗଣିବି, ତ R ର ଲେଫ୍ଟ ସାଇଡ ରେ ଗଣିବା, ତ ଏକ, ଦୁଇ, ତିନି ଜଣ ବସିବେ R ଆଉ O ମଝିରେ, ହେଲା। ତାପରେ ଓନ୍ଲି, କେବଳ M is sitting between L ଆଉ N. L ଆଉ N ମଝିରେ କିଏ ରହିବ? କେବଳ M ବସିବ, ଠିକ ଅଛି। ତ ଏଇଠି M ବସିଥିବ, ଏଇଠି L କିମ୍ବା N ରହିବେ, ଏଇଠି L କିମ୍ବା N ରହିବେ, କନଫର୍ମ ଆମକୁ ଜଣା ନାହିଁ, ହେଲା। ଯିଏ ଜଣେ ବସିବ, ହେଲା। କଣ ପାଇଁ? ଆଉ ତିନି ଜଣ ବସିଲା ଭଳିଆ ଜାଗା ଏପଟରେ ଆଉ ନାହିଁ। ତାପରେ N is an immediate neighbor of O. ତ କହିଲା ଏ O ର ପଡୋଶୀ N ହବା କଥା, ତା ମାନେ ଏଇଠି N ଥିବ, ତା ମାନେ ଏଇଠି L ଥିବ, ହେଲା। ତାପରେ P is sitting third to the right of L. L ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ଏଇଠି P ରହିବ। ତ ଆଉ କିଏ ରହିଗଲା? Who is sitting, question ଦେଖିଦିଅ, who is sitting second to the left of O? O ର ସେକେଣ୍ଡ ଲେଫ୍ଟ ରେ ମାନେ ଏଇ ଜାଗାରେ କିଏ ବସିଛି ବୋଲିକି ପଚାରିଲେ, କିଏ ନାହିଁ ଏଠି ଦେଖିଲ। L M N O P Q R. ତ L M N O P Q R ସିଧା ସଳଖ ବସିଛନ୍ତି କହିପାରିବ, ହେଲା। ତ କିଏ ବସି ନାହିଁ ଏଇଠି? Q। ତ O ର ସେକେଣ୍ଡ ଲେଫ୍ଟ ରେ କିଏ ଅଛି ନା Q ଅଛି। ତ ଆନ୍ସର କେତେ ଆସିବ? ଅପସନ A। କେତେ ଆସିବ ନା Q ଆସିବ, ହେଲା। ତ କିଏ ଆସିଲା? Q ଆସିଲା। ପିଲାମାନେ, ହେଲା ଏଇଟା ସମସ୍ତଙ୍କ ହେଲା? ଚલો ନେକ୍ସଟ ଯିବା। Number 6, A B C L M Y X are sitting around a circular table facing the center. ତ ନା କିଛି ଚେଞ୍ଜେସ୍ ହଉଛି, ଟେବଲ ସମାନ, ହେଲା। ଗୋଟେ ସାର୍କୁଲାର ଟେବଲରେ ସାତ ଜଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଆଉ ସାତ, ଠିକ ଅଛି। କେତେ ଜଣ? ସାତ ଜଣ, ହେଲା। Only two people sit between B and L. B ଆଉ L ମଝିରେ ଦି ଜଣ when counted from the right of L. ତ L ର ରାଇଟ ରେ ଗଣିବ, ତ L ଆଉ B ମଝିରେ ଦି ଜଣ ବସିବା କଥା, ତ ଏକ, ଦୁଇ, ଠିକ ଅଛି। ତାପରେ X sits to the immediate left of Y. ଠିକ ଅଛି, Y ର immediate left ରେ X ରହିବ। ଆଉ ଦେଖ, ଏଇ ଦି ଜଣଙ୍କୁ ଡାଇରେକ୍ଟଲି ଏଠି ବସେଇ ପାରିବ ନାହିଁ, କଣ ପାଇଁ? ବହୁତ ସାରା ଜାଗା ଖାଲି ଅଛି, ହେଲା। A sits to the immediate right of M. M ର immediate right ରେ କିଏ ରହିବ ନା A ରହିବ। ତ M ର immediate right ରେ A ରହିବ, ଠିକ ଅଛି। ତାପରେ Y is an immediate neighbor of L. Y କାହାର neighbor ନା L ର neighbor, ଠିକ ଅଛି। ତ କାହାର neighbor ପିଲାମାନେ? L ର ପଡୋଶୀ ହଉଛି Y। ତ ମୁଁ କହିବି Y ର immediate left ରେ X ରହିବା କଥା, ତ ଏଇଠି Y ଲେଖିବି, ତାହେଲେ ଯାଇକି Y ର immediate left ରେ X ରହିବ। ତ ଏବେ ଦେଖ, L ର neighbor Y ହେଲା କି? ଯଦି ହେଲା ତାହେଲେ ଠିକ ଅଛି। ଏବେ କହିବା ଏଇ ଜିନିଷକୁ ଦେଖିବି କି M ର immediate right ରେ A ରହିବ, ତ M ର immediate right ରେ ଏଇଠି A ରହିପାରିବ। କଣ ପାଇଁ? ଆଉ ଗୋଟେ ହିଁ ସିଙ୍ଗଲ ଏଇପଟେ ଅଛି, ଏଇଠି ଦି ଜଣ ଅଛି। ତ ଦି ଜଣ ବସିବା ପାଇଁ ଦୁଇଟା ସିଟ୍ ନିହାତି ଦରକାର, ଗୋଟେ ସିଟ୍ ହବାର ନାହିଁ, ହେଲା। ତାପରେ who sits fourth to the right of C? C କୁଆଡେ ଗଲା? ଏଠି ତ C ନାହିଁ, ମାନେ ଏଠି C ଥିବ କନଫର୍ମ, ଯାଉ ଯୋଉ ସିଟ୍ଟା ଆମର ଖାଲି ଥିଲା। C ଠାରୁ ଫୋର୍ଥ ରାଇଟ୍ ରେ, first right, second right, third and fourth right କିଏ ଅଛି ନା M ଅଛି। ଆଉ M ର ଅପସନ କୋଉଥିରେ ଅଛି? ଅପସନ D ରେ। ତ ଅପସନ D ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା ନା ଅପସନ D ଆସିଲା ଆମର କରେକ୍ଟ ଆନ୍ସର, ହେଲା। ତ ଅପସନ D ହବ ଏହାର ସଠିକ ଉତ୍ତର, ହେଲା। ଚલો ନମ୍ବର 7, V W X Y Z A B C। କେତେ ଜଣ? 1, 2, 3, 4, 5, 6, 7, 8, 8 ଜଣ sitting around a square table. ଦେଖ, ମୁଁ କହିଥିଲି ନା ଲିନିୟର ଆସିଲା, ସର୍କୁଲାର, ତାପରେ ସ୍କୋୟାର। ତ square table facing the center, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। ତ ଟେବଲ କିଛି ଏମିତିକା ଥିବ, ହେଲା। କହିଲା some of these were sitting at corners. କିଛି ଜଣ କର୍ଣ୍ଣରରେ ବସିଛନ୍ତି, ଚାରି ଜଣଙ୍କୁ କର୍ଣ୍ଣରରେ ଆଉ ଚାରି ଜଣ ସେଣ୍ଟରରେ, ମଝିରେ। ତ 1, 2, 3, 4, 1, 2, 3, 4, ହେଲା, 8 ଜଣ ହେଇଗଲେ। ତାପରେ କହିଲା C was to the immediate right of W, ହେଲା କି ନାଇଁ? C ହଉଛି ଇମିଡିଏଟ ରାଇଟ ରେ W, C was W ର ଇମିଡିଏଟ ରାଇଟ ରେ ରହିବ, ଠିକ ଅଛି।
B was third to the left of Z. Z ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ B ରହିବ, ଠିକ ଅଛି। A was the immediate neighbor of X and C. A ହଉଛି କାହାର ପଡୋଶୀ ନା X ଆଉ C ର, କିମ୍ବା C, A ଆଉ X ବୋଲି ବି କହିପାରିବି। C ଆଉ X ର ନେଇବର A ହେଲା। ତାପରେ କହିଲା Z not at any corner was the immediate neighbor of W and Y. କଣ କହିଲା? Z ଆମର କର୍ଣ୍ଣରରେ ରହିବ ନାହିଁ, ତା ମାନେ Z ଆମର ମଝିରେ ଥିବ, ଇଏ କନଫର୍ମ ହେଲା। ତ ଏବେ ରିପ୍ରେଜେଣ୍ଟ କର, ହେଲା। ଏବେ କହିବି କି W ଆଉ C ଆଉ C ଆଉ X ମଝିରେ A ରହିବ, ତ ସିଧାସଳଖ ମୁଁ କହିବି କି C ଆଉ A ମଝିରେ କିଏ ରହିଲା ନା X ରହିଲା। ଏଇଟା ଚାରି ଜଣ ତ ସିଧାସଳଖ ବସିବେ, କନଫର୍ମ ହେଲା। W ଆମର Z କାହାର ନେଇବର ନା W and Y ର ନେଇବର, ଠିକ ଅଛି। ତ ମୁଁ କହିବି W ଆଉ Y ର ନେଇବର, ତ ଏଇଠି W ଥିବ ଆଉ ଏଇଠି Y ଲେଖିପାରିବି। କଣ ପାଇଁ ନା W ର ରାଇଟ ରେ C ରହିବା କଥା। ଏଠି ଯଦି W ଲେଖିବି ନା ପିଲାମାନେ, ତା ରାଇଟ ରେ ଏଠି C ବସି ପାରିବ ନାହିଁ, ହେଲା କି ନାହିଁ? ତା ରାଇଟ ରେ ଏଠି C ବସି ପାରିବ ନାହିଁ। ତ W ପରେ C ବସିଲା, ତାପରେ X ବସିଲା, ତାପରେ A ବସିଲା, ଠିକ ଅଛି। ଏବେ କହିବି Z 1 2 3, Z ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ B ରହିବ। Z ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ ଏଠି B ରହିଲା। ଆଉ କିଏ ରହିଲା? ଆଉ କିଏ ରହିଗଲା ଏଥିରେ? V W X Y, V V V ତ ନାହିଁ, ତ V ଆସିଲା। V W X Y Z A B C, ସରିଲା complete. Who among the following was sitting third to the right of A? A ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ ରେ କିଏ ଅଛି ନା Y ଅଛି। ତ ଆନ୍ସର କିଏ ଆସିବ? Y। ଅପସନ C ଆସିବାର କରେକ୍ଟ ଆନ୍ସର। କୋଉଟା ନା ଅପସନ C ଆସିବାର କରେକ୍ଟ ଆନ୍ସର। ତାର ଥାର୍ଡ ରାଇଟ ରେ କିଏ ଅଛି? ତ A ର ଥାର୍ଡ ରାଇଟ ରେ Y ଅଛି। ମୁଁ କହିବି C ର ଇମିଡିଏଟ ନେଇବର କିଏ କିଏ ନା X ଆଉ W, ଠିକ ଅଛି। B ର ଅପୋଜିଟ ରେ କିଏ ବସିଛି ନା W ବସିଛି। ତ ଏଇ ସବୁ ହିଁ ଆମର ଆସିଗଲା କ୍ୱେଶ୍ଚନ ସବୁ, ହେଲା। Next number 8, A B C P X Y Z circular table facing the center. ଚାଲ, ନମ୍ବର 8 ରହିଲା ସମସ୍ତଙ୍କ ପାଇଁ ମାନେ ହୋମୱାର୍କ, ହେଲା। ୟାକୁ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣେଇବ, ହେଲା। ଆମର ଯୋଉ ଆନ୍ସର ରହିଲା, କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିକି ଜଣେଇବ। କେତେ ନମ୍ବର? ନମ୍ବର 8 ରହିଲା ହୋମୱାର୍କ। ଗୋଟେ ସାର୍କୁଲାର ଟେବଲ ଦିଆହେଇଛି, ଗୋଲ ଟେବଲରେ ଯଦି ସମସ୍ତେ ବସିଥିବେ ଇନସାଇଡ ଫେସିଂ, ଅଲରେଡି କ୍ୱେଶ୍ଚିନ୍ କରାହେଇଛି। ତ ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ନିଶ୍ଚିତ ଭାବରେ ଯୋଉମାନେ ବି ଦେଖୁଛ, ସମସ୍ତେ କମେଣ୍ଟ କରିକି ଆନ୍ସରରେ ଜଣାଇବ। ଯଦି ନ ବି ହଉଛି, ତାହେଲେ ବି ପଚାରିବ, ହେଇଯିବା କଥା। କଣ ପାଇଁ? ଅଲରେଡି କ୍ୱେଶ୍ଚିନ୍ କରାହେଇଛି, ତ ଆରାମସେ ସଲ୍ଭ କରି ପାରିବ, ହେଲା। ଯେଉଁମାନେ ବେଚେସ୍ ଆମର ଯଦି କହିବି ଅନଲାଇନ୍ କୋର୍ସେସ୍ ନେବା ପାଇଁ ଚାହୁଁଛ, ତ ମୁଁ କହିବି ଫାର୍ଷ୍ଟ ଅଫ୍ ଅଲ୍ ସୈନିକ 2.0 ବିଷୟରେ କିଛି କହିବି। ଏଥିରେ ଆମର କ'ଣ ନା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପାରେସନ୍ ଆପଣମାନେ ହେଇପାରିବେ, ଯୋଉଥିରେ କି ଏବେ ପ୍ରାକ୍ଟିସ ସେସନ୍ ଚାଲିଛି, ରେକର୍ଡେড ସେସନ୍, ଲାଇଭ୍ ସେସନ୍ ସବୁ ଜିନିଷ ଚାଲିଛି। ତ ଆମେ କହିପାରିବା କି ଥିଓରି କ୍ଲାସେସ୍ ଦେଖିପାରିବେ, ତା ସହିତ ପ୍ରାକ୍ଟିସ ସେସନ୍ ଦେଖିପାରିବେ, ମୋକ୍ ଟେଷ୍ଟ ଆପଣମାନେ ପାଇପାରିବେ, ହେଲା। ମାତ୍ର 799 ଟଙ୍କାରେ 2 ଇୟର ଭ୍ୟାଲିଡ୍ ସହିତ ଆପଣମାନେ ସବୁ ଜିନିଷକୁ ଦେଖିପାରିବେ, ହେଲା। Live classes, practice session, mock test, ତା ସହିତ ଫର୍ଷ୍ଟ ଫର୍ଷ୍ଟ ଗ୍ରେଡ୍ ପାଇଁ ମଧ୍ୟ ମୋକ୍ ଅଛି। ତ ସବୁ ଜିନିଷ ଦେଖିପାରିବେ, ଯାହା ବି ରହିଲା ଆମର ଅଲରେଡି ଚାଲିଛି, ହେଲା। ତ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେବେ। ଜଏନ୍ ହେବେ କେମିତି ନା ପ୍ଲେ ଷ୍ଟୋରକୁ ଯାଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ ଆମର ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ସେଇଠି ଆପଣମାନେ କ'ଣ ନା ଆପଣମାନଙ୍କ ମୋବାଇଲ ନମ୍ବର ଦେଇକି ସମସ୍ତେ ଜଏନ୍ ହେଇପାରିବେ, ଏନରୋଲ ହେଇପାରିବେ, ଠିକ ଅଛି। ଚାଲ, ନମ୍ବର 9, ଏ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କର ସମସ୍ତେ। କଣ କହିଲା? Five girls P Q R S T sit around a circular table facing towards the center. ପାଞ୍ଚ ଜଣ ଝିଅ ସାର୍କୁଲାର ଟେବଲରେ ସେଣ୍ଟରକୁ ଫେସ୍ କରିକି ଅଛନ୍ତି। ପାଞ୍ଚ ଜଣଙ୍କ ପାଇଁ ଦିଆହେଇଛି, ତ 3, 4, 5, ଠିକ ଅଛି। Only one girl sit between S and T. ତ S ଆଉ T ମଝିରେ ଜଣେ ରହିବ, କିମ୍ବା ଏଠି ଯଦି S ଥିବ ତ ଏଠି T କୁ ଲେଖିପାରିବେ, ହେଲା। P sits to the immediate left of R. R ର immediate left ରେ P ରହିବ, ତ ଏଠି P ରହିଲା, ହେଲା। P is not an immediate neighbor of S. P ଆମର S ପାଖରେ ବସିବ ନାହିଁ, ତା ମାନେ ଏଠି T ଥିବ, ତ ଏଠି S କୁ ଦେଇଦିଅ, ବାସ୍ ସରିଲା। ଆଉ କିଏ ରହିଗଲା? Q, ତ ଏଠି Q। ବହୁତ ଇଜିରେ ସରିଗଲା। S ଆଉ T ମଝିରେ ଜଣେ ବସିବା କଥା, R ର ଇମିଡିଏଟ ଲେଫ୍ଟ ରେ P ରହିବ, ବାସ୍ ସେତିକି ଜିନିଷ ହେଲା। Who sits third to the right of T? T ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ ରେ କିଏ ଅଛି? S, S for Sandeep sir, option D. ତ ଅପସନ D ଆସିଲା ଆମର କରେକ୍ଟ ଆନ୍ସର, ହେଲା।
T ର first right, second right and third right। ଯେହେତୁ ସେ ଭିତରକୁ ଫେସ୍ କରିଛି, ଏପଟେ ରାଇଟ୍। ଏସ୍ ଭିତରକୁ ଫେସ୍ କରିଛି, ଏପଟେ ରାଇଟ୍ ହେଲା। ୟାର ରାଇଟ୍, ୟାର ରାଇଟ୍, ୟାର ରାଇଟ୍, ସମସ୍ତଙ୍କ ରାଇଟ୍ ଦେଖ କୋଉ କୋଉ ପଟେ ଅଛି। ହେଲା, ଚାଲ, ବହୁତ ବଢିଆ ଛୋଟିଆ ଗୋଟେ କ୍ୱେଶ୍ଚିନ୍ ଥିଲା, ଭଲ କ୍ୱେଶ୍ଚିନ୍। ଏମିତି ହିଁ କ୍ୱେଶ୍ଚିନ୍ ଦେଖିବାକୁ ପାଇବ ଏକ୍ଜାମରେ। ହେଲା, ଇଏ ଦେଖ, କ୍ୱେଶ୍ଚିନ୍ ଅପସନ କିଛି ଚେଞ୍ଜ ହେଲା ଏଥିରେ। ଅପସନ ଦେଖ କିଛି ଅଲଗା ଅଛି। ସେଭେନ ପିପଲ ହେଲା, seven people A B C D E F G are sitting around a circular table facing the center। ଗୋଟେ ସାର୍କୁଲାର ଟେବଲରେ ସାତ ଜଣଙ୍କ ପାଇଁ, ସାତ ଜଣଙ୍କ ପାଇଁ ରିପ୍ରେଜେଣ୍ଟ କରାହେଇଛି। ହେଲା, G is sitting second to the right of B. B ର ଫାର୍ଷ୍ଟ, ସେକେଣ୍ଡ ରାଇଟ୍ ଏଠି G ରହିବ, ଏତିକି confirm. Only two people are sitting between E and C. ତ E ଆଉ C ମଝିରେ ଦି ଜଣ ବସିବା କଥା। ହେଲା, ତ ମୁଁ କହିବି କି E ଆଉ C ମଝିରେ ଦୁଇ ଜଣ ବସିବା କଥା। ତାକୁ ରୋଟେଟ୍ କରିକି ବି ଲେଖିପାରିବା କି C ଆଉ E ମଝିରେ ଦୁଇ ଜଣ ବସିବା କଥା। ହେଲା, କେତେବେଳେ କହିଛି? When counted from the left of E। E ର ଲେଫ୍ଟ ରେ ଗଣିବ ମାନେ ପ୍ରଥମଟାକୁ ହଟେଇ ଦିଅ, E ର ଲେଫ୍ଟ ରେ ଥିବା କଥା। ଠିକ ଅଛି। G is an immediate neighbor of E। ତ G କାହାର ନେଇବର ଥିବା କଥା? E ର ନେଇବର ଥିବା କଥା। ହେଲା, ତ ଏଇଠି E କୁ ବସେଇ ପାରିବି। E ର ଫାର୍ଷ୍ଟ, ସେକେଣ୍ଡ ଦୁଇ ଜଣ ବସିଲେ ଆଉ ଏଠି ରହିଲା C। ହେଲା, ଯଦି ମୁଁ ଏଇଠି E କୁ ବସେଇଥାନ୍ତି, ତାହେଲେ ଏକ, ଦୁଇ, ଦୁଇ ଜଣ ପରେ ଏଠି C ବସି ପାରିବ ନାହିଁ। କଣ ନା ଏଇଠି ଅଲରେଡି B ବସି ସାରିଛି। ତାପରେ ଏତିକି ସରିଲା। A is sitting second to the left of C. C ର ସେକେଣ୍ଡ ଲେଫ୍ଟ ରେ A ରହିଲା, C ର ସେକେଣ୍ଡ ଲେଫ୍ଟ ରେ A ରହିଲା। ଠିକ ଅଛି। ତାପରେ D is not an immediate neighbor of B. B ପାଖରେ D ବସିବ ନାହିଁ, ମାନେ ଏଇଠି D ବସିଥିବ। ତ ଏବେ ବାହାର କର, A B C D E F ନାହିଁ, ତ ଏଇଠି F ବସିଥିବ। ଏଇଠି ଆସିଲା G। ପଚାରିଲା କଣ କ୍ୱେଶ୍ଚିନ୍ ରେ ନା, what is the position of F with respect to G? ତ ମୁଁ କହିବି କି F ର ପ୍ଲେସ୍ କଣ ଯଦି ମୁଁ G ଠାରୁ ଦେଖିବି? ତ G ଠାରୁ first, second, third and fourth। Fourth କଣ ଆସିଲା? ରାଇଟ୍ ଆସିଲା। ନହେଲେ ଏକ, ଦୁଇ, ତିନି, ଥାର୍ଡ କଣ ଆସିବ ନା ଥାର୍ଡ ଲେଫ୍ଟ ଆସିବ। ତ ଯୋଉଟା ହେଲେ ଗୋଟେ କରେକ୍ଟ ଥିବ। ହେଲା, ଫୋର୍ଥ ରାଇଟ୍ ତ ନୁହଁ, ଏଠି ଥାର୍ଡ ରାଇଟ୍ ଦିଆ ହେଇଛି। ସେକେଣ୍ଡ ତ ଆସିବାର ନାହିଁ। Fourth to the left, left ରେ ବି ଫୋର୍ଥ ନୁହଁ। ଥାର୍ଡ ଟୁ the left, ତ ଇଏ ଆସିବ ଥାର୍ଡ ଟୁ the left. ଆମର ଆସିଲା ନା ଥାର୍ଡ ଲେଫ୍ଟ କିମ୍ବା ଫୋର୍ଥ ରାଇଟ୍, ଯୋଉଟା ହେଲେ ଗୋଟେ ଆସିବା କଥା। ଏଠି ଲେଫ୍ଟ ରେ ଦିଆ ହେଇଛି, ଏଇଟା answer. Fourth to the right ଦେଇଥାନ୍ତା ହେଲେ କରେକ୍ଟ ହେଇଥାନ୍ତା, ଲେଫ୍ଟ ନୁହଁ। ହେଲା, ତ କୋଉଟା ଆସିଲା ନା ଅପସନ ଡି। ଅପସନ ଡି ଆସିଲା ଏର କରେକ୍ଟ ଆନ୍ସର। ହେଲା, ତ ପିଲାମାନେ, ଆଜି ଆମେ 15 କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ଲାସରେ ଆମେ ପୁଣି ଆହୁରି ରିମେନିଂ ବହୁତ ସାରା, କଣ ପାଇଁ ସିଟିଂ ଆରେଞ୍ଜମେଣ୍ଟ ବଡ଼ ବଡ଼ କ୍ୱେଶ୍ଚିନ୍ ସବୁ ଅଛି। ତ ଆରାମସେ ବେସିକରେ ସମସ୍ତେ ବୁଝି ବୁଝିକି ଚାଲ। ହେଲା, ତାପରେ ନେକ୍ସଟ କ୍ଲାସରେ ପୁଣି ଆହୁରି ରିମେନିଂ ଯାହା ବି କ୍ୱେଶ୍ଚିନ୍ସ ରହିଲା, ସେଇ ଟାଇପ୍ସରେ ଆମେ କ୍ୱେଶ୍ଚିନ୍ ଟିକେ ଦେଖିବା। ଆକୁ ଏମିତି ବି କ୍ୱେଶ୍ଚିନ୍ସ ଆସିବ ଯୋଉଟାକି ଟୁ ଲାଇନ୍ସରେ ଥିବେ, ଦୁଇଟା ଲାଇନରେ ଉପର ତଳ ହେଇକି ବସିଥିବେ, ତ ସେସବୁ କ୍ୱେଶ୍ଚିନ୍ ବି ଆମେ ଦେଖିବା। ହେଲା, number 11, seven people P Q R S T U V are sitting around a circular table facing the center। ହେଲା, ସାର୍କୁଲାର ଟେବଲରେ ସେଣ୍ଟରକୁ ଫେସ୍ କରିକି। ହେଲା, ସେଣ୍ଟରକୁ ଫେସ୍ କରିକି ଅଛନ୍ତି। କଣ କହିଲା? U is sitting second to the right of S. S ର ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍ ରେ ଏଠି ୟୁ ରହିବ। ହେଲା, ତାପରେ Q is sitting third to the left of U. U ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ଏଠି Q ରହିବ। ତା ମାନେ S ର ଇମିଡିଏଟ ଲେଫ୍ଟ ରେ Q ବୋଲି ବି କହିପାରିଥାନ୍ତା, କେତେ ବୁଲେଇକି ଦେଇଛି। ହେଲା, R is sitting fifth to the right of P. P ର 5 ନମ୍ବର ରାଇଟ୍ ରେ, ହେଲା କି ନାଇଁ? P ର 1, 2, 3, 4, 5, ଏଟା ବି ହେଇପାରିବ। P ର 1, 2, 3, 4, P ର 1, 2, 3, 4, 5, ଏଟା ହେଇପାରିବ ନାହିଁ। ତ P ର 1, 2, 3, 4, 5, P ର 1, 2, 3, 4, 5, ଏଠି ବି ବସିପାରିବ, ଏଠି ବସି, ଚାନ୍ସେସ୍ ବହୁତ ବଢିଆ ଅଛି। ହେଲା, P ର 5 ନମ୍ବର ରାଇଟ୍ ରେ କିଏ ବସିଥିବ? R is sitting, R ବସିଥିବ ନା, ତ R ବସିଥିବ P ର 5 ନମ୍ବର ରାଇଟ୍ ରେ, ଫିଫ୍ଥ ରାଇଟ୍ ରେ। ଠିକ ଅଛି। ଏବେ ଦେଖିବା, T is sitting third to the left of V. V ର ଥାର୍ଡ ଲେଫ୍ଟ ରେ କିଏ ରହିବ ନା ଆମର କିଏ ରହିବା କଥା ନା T ରହିବା କଥା। ହେଲା, ତ V ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ ଏଠି ଆମର T ରହିବା କଥା। ହେଲା, ତାପରେ କଣ ପଚାରିଲା? What is the position of S with respect to V? ତ ଏବେ ଏଇଠି ବସେଇବା ଷ୍ଟାର୍ଟ କର। ହେଲା, V ର ଥାର୍ଡ ଲେଫ୍ଟ ରେ T ରହିବା କଥା। ତ V ର ଥାର୍ଡ ଲେଫ୍ଟ ରେ T ରହିବା କଥା। ତ ମୁଁ କହିବି ଯଦି V ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି ଟି କୁ ରଖିବି, ଯଦି ବି ବସେଇବା, ତାହେଲେ ପି ଠାରୁ 5 ନମ୍ବର ରାଇଟରେ ଆର୍ ହେବା କଥା। ପି ଠାରୁ 1, 2, 3, 4, 5 ହେଇପାରିବ ନାହିଁ, ହେଲା କି ନାହିଁ? ହେଇପାରୁନାହିଁ, ହେଲା। ଭି ର ଥାର୍ଡ ଲେଫ୍ଟରେ ଟି ବସିବ। ମୁଁ କହିବି ଭି ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି ଆମର ଟି ବସି ପାରିଲା, ଠିକ ଅଛି। ତ ଏବେ ଆମେ ପି କୁ ବସେଇବା ଆର୍ ସହିତ। ପି ର ଏଠି ଯଦି ପି କୁ ବସେଇବି, ତାହେଲେ 1, 2, 3, 4, 5 ଏଠି ହଉନାହିଁ, ହେଲା। ଯଦି ମୁଁ ଏଇଠି ପି କୁ ବସେଇବି, ତାହେଲେ 1, 2, 3, 4 ଆଉ ଏଠି 5, ମାନେ ଏଇଠି କିଏ ଥିବ? ଆର୍ ଥିବ, ହେଲା। ତ ଆରେଞ୍ଜମେଣ୍ଟ କରିବାକୁ ପଡିବ ସମସ୍ତଙ୍କୁ, ହେଲା। ଏଠି ଦେଖ, ପୁରାପୁରି ପ୍ରପରଲି ଭାବରେ ଦିଆ ହେଇନି କି କୋଉଠି କିଏ ବସିବ। କଣ କହିଦେଲା ସିଏ? ଭି ର ଥାର୍ଡ ଲେଫ୍ଟରେ ଟି ବସିବ। ତ ଭି ର ଥାର୍ଡ ଲେଫ୍ଟରେ, ତ ଏଠି ଭି କୁ ବସେଇ ପାରିବି। ଏଠି ବସେଇଲେ 1, 2, 3 ହବାର ନାହିଁ। ଏଠି ବସେଇବି ତ 1, 2, 3 ହଉଛି। ଏଠି ବି ବସେଇ ପାରିବି ନାହିଁ। କଣ ପାଇଁ ନା 1, 2, 3 ଏଠି ଅଲରେଡି you ଥିଲା, ହେଲା। ତ ଭି ର ଥାର୍ଡ ଲେଫ୍ଟରେ ଟି ଏଇଠି ବସି ପାରିବ, ନହେଲେ ଆଉ ଗୋଟେ ଚାନ୍ସେସ୍ ଥିଲା କି କୋଉଟା ନା ଭି ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି ଟି ବସି ପାରୁଥିଲା, ହେଲା। ଏତିକି ଜିନିଷ ଆମର ଥିଲା। ତ ଏଇ ଷ୍ଟେଟମେଣ୍ଟ ଆମର ଏଠି କମ୍ପ୍ଲିଟ ହେଲା ନାହିଁ, ତ ତାକୁ ପୁଣି ଚେଞ୍ଜ କଲେ କି ଭି ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଟି ରହିଲା। ତାପରେ ଆଉ ଗୋଟେ ରହିଗଲା, ପି ର first, second, third, fourth, fifth ରାଇଟରେ ଆର୍ ରହିବ। ବାସ୍, ସରିଲା, ସମସ୍ତେ କମ୍ପ୍ଲିଟ ହେଇଗଲେ। What is the position of S with respect to V? V କୁଆଡେ ଗଲା? V ଠାରୁ first, second, third right ଅଛି କି? ଥାର୍ଡ ଟୁ the right ଅଛି, ତା ମାନେ ସେଇଟା answer option C, third to the right। ତ ଇଏ ଆସିବ କରେକ୍ଟ ଆନ୍ସର, ହେଲା। To the immediate left, immediate left ରେ କିଏ ଅଛି ନା ଆର୍ ଅଛି, ହେଲା। ତାପରେ ସେକେଣ୍ଡ ଟୁ the left ରେ ୟୁ ଅଛି, ଟୁ the immediate right ରେ ପି ଅଛି, ହେଲା। ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆ ହେଇଛି, ହେଲା ଏତିକି। ଚલો, ନେକ୍ସଟ ଯିବା number 12। Eight people A B C D E F G H are sitting in a straight line facing north. ଏବେ ଦେଖ, ଷ୍ଟ୍ରେଟ୍ ଲାଇନ ରେ ଆଠ ଜଣ ବସିଛନ୍ତି। ଆଗରୁ ସାତ ଜଣଙ୍କ ପାଇଁ କରାହଉଥିଲା, ଏବେ ଆଠ ଜଣ ବସିଛନ୍ତି, ହେଲା। ତ 1, 2, 3, 4, 5, 6, 7 ଆଉ 8, ଠିକ ଅଛି, ଆଠ ଜଣ ହେଇଗଲେ, ହେଲା। ଏବେ ସମସ୍ତଙ୍କୁ ବସେଇବା। କଣ କଣ କହିଲା? Only three people sit to the right of A. କଣ କହିଲା? ଏଠି ଗୋଟେ ଜିନିଷ ନୋଟିସ କର କି କେବଳ ତିନି ଜଣ ବ୍ୟକ୍ତି ବସିଥିବେ ରାଇଟ ସାଇଡ ଏ ର। ତ ଏ ର ରାଇଟ ରେ କେବଳ ତିନି ଜଣ ବସିବା କଥା। ତ ଏଇଟା ରାଇଟ ସାଇଡ, ଇଏ ଆସିଲା ଲେଫ୍ଟ ସାଇଡ। ତ ଏଇଠି ଏ କୁ ବସେଇବି, ତାହେଲେ ଯାଇକି ତା ରାଇଟ ରେ କେବଳ ତିନି ଜଣ ବସିଲେ। ଏଇଠି ଏ କୁ ବସେଇବି, ତା ରାଇଟ ରେ ସାତ ଜଣ ବସିଗଲେ, ହେଲା। ତାପରେ only one person sit between A and B. ତ ଏ ଆଉ ବି ମଝିରେ ଜଣେ ବସିବ। ତ ଏଠି ଲେଖିଦବା କି ଏ ବି ମଝିରେ ଜଣେ ବସିବ। ଦେଖ, ଏ ଆଉ ବି ମଝିରେ ଜଣେ ବସିବ, ଏ ଆଉ ବି ମଝିରେ ଜଣେ ବସିବ, ଦିପଟ ସାଇଡରେ ହେଇପାରିବ। ସେଥିପାଇଁ ତାକୁ ଅଲଗା ଲେଖିଥା, ତାଙ୍କ ମଝିରେ ଜଣେ ରହିଲା, ହେଲା। ତାପରେ only four people sit between B and D. ତ ବି ଆଉ ଡି ମଝିରେ ଚାରି ଜଣ। ତ ମୁଁ ଯଦି କହିବି କି ଏଇଠି ବି କୁ ବସେଇଲି, ଏ ବି ମଝିରେ କେତେ ଜଣ? ଜଣେ ବସିଲା। ତ 1, 2, 3, 4, ତ ଏଠି ଡି ବସି ପାରିବ, ହେଲା। କିମ୍ବା ଯଦି ମୁଁ ଏଇଠି ବି କୁ ବସେଇଲି, 1, 2, 3, 4, ତ ଏଠି ଡି ବସି ପାରିବ। ତ କଣ କହିଲା ନା ବି ଆଉ ଡି ମଝିରେ ଚାରି ଜଣ ବସିବା କଥା। କେତେ ଜଣ? ଚାରି ଜଣ ବସିବା କଥା, ହେଲା। F sits to the immediate right of D. D ର ଇମିଡିଏଟ ରାଇଟ ରେ F ରହିବ। ଏବେ ଜିନିଷ ଆସିଲା, ବଢିଆ ଜିନିଷ, ହେଲା କି ନାଇଁ? ତ ମୁଁ କହିବି କି ଯଦି ଏଇଠି A ରହିବ, ତ A ଆଉ ଏଇଠି ଯଦି ମୁଁ B କୁ ବସଉଛି, B ଆଉ D ମଝିରେ ଚାରି ଜଣ, ତ 1, 2, 3, 4। ତ ଏଇଠି ଯଦି D କୁ ବସେଇବି, ଦେଖ, B ଆଉ D ମଝିରେ ଚାରି ଜଣ ବସୁଥିଲେ। ତ ଯଦି ଚାରି ଜଣଙ୍କୁ ବସେଇବି, ତ ମତେ କୁହ, D ର ଇମିଡିଏଟ ରାଇଟ ରେ F ରହିପାରିବ କି ନା? ଆଉ ଜାଗା ନାହିଁ, ହେଲା କି ନାଇଁ? ତ ଏଇଟା ହେଇପାରିବ ନାହିଁ। ସେଥିପାଇଁ ଆମେ କହିବା କି ଏବେ ଚେଞ୍ଜ କରିଦେବା କି ଏ ଆଉ ବି ମଝିରେ କେତେ ଜଣ? ଜଣେ ବସିଲେ। ଏବେ କହିବି କି ବି ଆଉ ଡି ମଝିରେ ଚାରି ଜଣ ବସିବା କଥା। ତ ବି ପରେ 1, 2, 3, 4, ତ ଏଇଠି ଡି ଥିବ, ହେଲା। ଆଉ ଡି ର ଇମିଡିଏଟ ରାଇଟ ରେ ଏଫ, ମାନେ ଏଇଠି ଏଫ ରହିପାରିବ, ଆମ ପାଖରେ ଜାଗା ଅଛି ଆରାମସେ, ହେଲା। ତାପରେ କଣ କହିଲା? C is neither an immediate neighbor of B nor D. ତ ବି ଆଉ ଡି ପାଖରେ ସି ବସିବ ନାହିଁ। ତ ବି ପାଖରେ ଏଇଠି ସି ବସି ପାରିବ ନାହିଁ, ଡି ପାଖରେ ସି ବସି ପାରିବ ନାହିଁ, ମାନେ ଏଇଠି ସି ବସିଥିବ, ହେଲା। ତାପରେ E sits second to the right of G. G ର ଫାର୍ଷ୍ଟ ସେକେଣ୍ଡ ରାଇଟ ରେ ଏଇଠି ଇ ବସିଥିବ। କଣ ପାଇଁ ନା ଆଉ ଜାଗା ନାହିଁ, ଏଠି ଗୋଟେ ହିଁ ଅଛି। ତ ଗୋଟେ ଜାଗାରେ ଦୁଇ ଜଣଙ୍କୁ ବସେଇ ପାରିବା ନାହିଁ। ପଚାରିଲା କଣ ନା how many people sit between H and A? ତ ଏଚ୍ ଆଉ ଏ ମଝିରେ ଆମ ପାଖରେ ଏ ଅଛି, ଏଚ୍ କୁଆଡେ ଗଲା? ତ ଏଇଠି ଏଚ୍ ଥିବ, ଯୋଉ ଖାଲି ଅଛି। ତ ଏଚ୍ ଆଉ ଏ ମଝିରେ କେତେ ଜଣ ବସିଛନ୍ତି? ତିନି ଜଣ। ତ ଆନ୍ସର ଆସିବ 3 ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କେତେ ଜଣ ବସିଛନ୍ତି? ତିନି ଜଣ ବସିଛନ୍ତି। କେତେ ଜଣ? ତିନି ଜଣ ବସି ଅଛନ୍ତି। ହେଲା, ଷ୍ଟେଟମେଣ୍ଟ ଧୀରେ ଧୀରେ କମ୍ପ୍ଲିଟ କରିବାର ଅଛି ପିଲାମାନେ। ଦେଖ, ଏକାଥରକେ କିଛି ଷ୍ଟେଟମେଣ୍ଟ ବସେଇବ ନାହିଁ, ଧୀରେ ଧୀରେ ବସେଇକି ନବ। ହେଲା, ଯୋଉଟା କମ୍ପ୍ଲିଟ ସେଣ୍ଟ ଆସିଗଲା ତାକୁ ବସେଇବ। ଯେମିତି ଏ ର ରାଇଟ ସାଇଡରେ ତିନି ଜଣ ହିଁ ବସିବା କଥା କେବଳ, ଏତିକି ହେଇଗଲା। ତାପରେ ଏ ବି ମଝିରେ ଜଣେ, ତ ଦିପଟ ସାଇଡରେ ହଉଥିଲା। ତାପରେ ବି ଆଉ ଡି ମଝିରେ ଚାରି ଜଣ, ତ ଇଏ ବି ଦିପଟ ସାଇଡରେ ହଉଥିଲା। ତ ତାପରେ ଯେତେବେଳେ କହିଲା କି ଡି ର ରାଇଟ ରେ ଏଫ ରହିବ, ତ ଏବେ ସେ ଆମର ଟିକେ ଚେଞ୍ଜେସ୍ ଆସିଲା। ହେଲା କି ଆମେ ଏକ୍ସପେରିମେଣ୍ଟ କଲେ କି ବସେଇକି ଦେଖିବି କି ହଉଛି କି ନାହିଁ। ହେଲା, ତ ଏଇଠି ଏକ୍ସଟ୍ରିମ ରାଇଟ ରେ କିଏ କିଏ ନା ଏକ୍ସଟ୍ରିମ ଏଣ୍ଡ ରେ ଅଛନ୍ତି ଏଚ ଆଉ ଇ। ହେଲା, ଚାଲ ନେକ୍ସଟ ଯିବା number 13। Five friends A B C D, sorry, A B C E F are sitting around a circular table facing the center. Center କୁ ଫେସ୍ କରିକି ପାଞ୍ଚ ଜଣ, ତ 1, 2, 3, 4 ଆଉ 5। ଠିକ ଅଛି। F is sitting to the immediate right of C. C ର immediate right ରେ F ରହିଲା। A is sitting to the immediate left of C. ତ ଏଠି A ଆସିଗଲା। E is sitting to the immediate right of F. F ର immediate right ରେ E ରହିଲା। ତ ଆଉ କିଏ ରହିଲା? A B ତ ନାହିଁ, ତ ଏଠି B ଆସିବ। A B C E F ସରିଲା, ପାଞ୍ଚ ଜଣ। Who is sitting to the immediate right of B? B ର immediate right, ଦେଖ, ନିଜର ରାଇଟ୍ କାଉଣ୍ଟ କରିବ ନାହିଁ। B ଭିତରକୁ ଫେସ୍ କରିଛି, ତ ତାର immediate right ରେ A ଅଛି, ତ ଆନ୍ସର ଆସିବ A, ଯୋଉଟା କି ଅପସନ D ରେ ଅଛି। ମୁଁ ଯଦି ତଳେ ବସିଛି, ମୋର ଇମିଡିଏଟ ରାଇଟ ରେ F, F ର ରାଇଟ ରେ E, E ର ରାଇଟ ରେ B, B ର ରାଇଟ ରେ A, A ର ରାଇଟ ରେ C। ହେଲା, ସେଥିପାଇଁ ତ ପ୍ରଥମରେ ବାହାର କରାହେଇଥିବ କି F is immediate right of C, C ର ରାଇଟ ରେ F, F ର ରାଇଟ ରେ E, E ର ରାଇଟ ରେ B, B ର ରାଇଟ ରେ A। ହେଲା, ଚାଲ ନେକ୍ସଟ ଯିବା ନମ୍ବର 14। ସେଭେନ ପିପଲ ଷ୍ଟ୍ରେଟ ରୋ ରେ ବସିଛନ୍ତି, ସିଧାସଳଖ ଗୋଟେ ଲାଇନରେ ବସିଛନ୍ତି। ତ ନମ୍ବର 14, 14 ନମ୍ବର, ଇଏ ବି ମୁଁ ଗୋଟେ ହୋମୱାର୍କ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଆଗରୁ ଗୋଟେ ସାର୍କୁଲାର ଦିଆହେଇଛି, ଇଏ ଆସିଲା ଷ୍ଟ୍ରେଟ ଲାଇନରେ, ତ ୟାକୁ ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣେଇବେ। ହେଲା କି? ୟାର ଆନ୍ସରଟି ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ମତେ ଜଣେଇବେ କି ଆନ୍ସର କ'ଣ ଆସିବ। ଠିକ ଅଛି, କେତେ ନମ୍ବର କ୍ୱେଶ୍ଚିନ୍? 14 ନମ୍ବର କ୍ୱେଶ୍ଚିନ୍। ହେଲା, କେତେ ନମ୍ବର କ୍ୱେଶ୍ଚିନ୍ ଆମର? 14 ନମ୍ବର କ୍ୱେଶ୍ଚିନ୍ ନିହାତି ସମସ୍ତେ ଆନ୍ସର ଜଣେଇବେ। ହେଲା, ଚାଲ ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆଜି 15ଟା ହିଁ କ୍ୱେଶ୍ଚିନ୍ ଆମର ରହିବ। ତାପରେ ନେକ୍ସଟ ଆମର କ୍ଲାସରେ ଆମେ ଟ୍ରାଏ କରିବା କି 20ଟା କ୍ୱେଶ୍ଚିନ୍ କରିବା ପାଇଁ। ହେଲା, seven people A B C D E F G are sitting in a straight row facing north. North କୁ ଫେସ୍ କରିଛନ୍ତି ସାତ ଜଣ। ଠିକ ଅଛି, ତ 1, 2, 3, 4, 5, 6 ଆଉ 7। ହେଲା, ତ ଇଏ ଆସିବ ତାଙ୍କର ଲେଫ୍ଟ ସାଇଡ, ଇଏ ଆସିଲା ତାଙ୍କର ରାଇଟ ସାଇଡ। ଓକେ, ଏବେ ଦେଖିବା କଣ କଣ କହିଲା। A sits second from the left. Left ରୁ ସେକେଣ୍ଡ ରେ A ରହିବ, ଲେଫ୍ଟ ରୁ ସେକେଣ୍ଡ ରେ A ରହିବ, ତା ମାନେ ଏଇଠି A ଥିବ କନଫର୍ମ। ହେଲା, only two people sit between A and C. ତ A ଆଉ C ମଝିରେ ଦୁଇ ଜଣ, ତ A ଆଉ C ମଝିରେ ଦୁଇ ଜଣ। ହେଲା, ତାପରେ only three people sit between D and F. ତ କଣ କହିଲା? D ଆଉ F ମଝିରେ ତିନି ଜଣ, ତ D ଆଉ F ମଝିରେ ତିନି ଜଣ ବସିବା କଥା, କିମ୍ବା F ଆଉ D ମଝିରେ ତିନି ଜଣ ବସିବା କଥା। ହେଲା, ଯୋଉଟା ହେଲେ ଗୋଟେ ଆମର କମ୍ପ୍ଲିଟ ହଉଥିବ। ତାପରେ and D is an immediate neighbor of A. A ର ନେଇବର D ଥିବ, ତା ମାନେ ଏଠି ବସି ପାରିବ, ନହେଲେ ଏଠି ବସି ପାରିବ। ଯଦି ଏଇଠି ବସେଇବି D କୁ, ନୋଟିସ କର, ତ 1, 2, 3, ତ ଏଠି F ବସି ପାରିବ ନାହିଁ, କନଫର୍ମ ହେଇଗଲା। ତା ମାନେ ଏଇଠି ଯଦି D କୁ ବସେଇବି ତ 1, 2, 3 ହେଲା, ତାପରେ ଏଇଠି ବସିବ F, ତ DF ମଝିରେ ତିନି ଜଣ ହେଲା, କମ୍ପ୍ଲିଟ। ତ ୟାକୁ ଇରେଜ କରିଦିଆର କାମ ସରିଲା। B is an immediate neighbor of D. ଠିକ ଅଛି, ତ B ହଉଛି କାହାର ନେଇବର? D ର। ତ ଏଠି ଆସିଲା D ର ନେଇବର B। କଣ ପାଇଁ? ଏପଟେ ଅଲରେଡି A ଅଛି। And E is not an immediate neighbor of C. C ପାଖରେ E ବସିବ ନାହିଁ, ତା ମାନେ ଏଇଠି E ବସିଥିବ କି? ହେଲା, ଆଉ କିଏ ରହିଗଲା? A B C D E F G, A B C D E F, ଆଉ ଏଠି ରହିଲା G। ହେଲା, ପଚାରିଲା କଣ? Who sits to the extreme left? Extreme left end ରେ କିଏ ଅଛି ନା E ଅଛି। ତ ମୁଁ ଏବେ ହିଁ କହିଥିଲି ବାରମ୍ବାର କି ଏକ୍ସଟ୍ରିମ ଲେଫ୍ଟ ଏଣ୍ଡ ଆଉ ଏକ୍ସଟ୍ରିମ ରାଇଟ ଏଣ୍ଡ, ହେଲା କି ନାଇଁ? ତ ଏକ୍ସଟ୍ରିମ ଲେଫ୍ଟ ଏଣ୍ଡ ରେ କିଏ ଅଛି ନା E ଅଛି। ଏକ୍ସଟ୍ରିମ ରାଇଟ ଏଣ୍ଡ ରେ କିଏ ଅଛି ନା F ଅଛି। ହେଲା, ମିଡିଲ ପର୍ସନ କିଏ ନା ମିଡିଲ ମଝିରେ କିଏ ବସିଛି ନା B ବସିଛି କହିପାରିବା। Who are the immediate neighbor of C? ତ C ର ନେଇବର ଗୋଟେ B ଆଉ ଗୋଟେ G। G ର ଇମିଡିଏଟ ନେଇବର କିଏ ନା F ଆଉ C ହେଇପାରିବ। ତ ଏଇସବୁ ହେଲା କ୍ୱେଶ୍ଚିନ୍ ସବୁ। ଠିକ ଅଛି, ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ହେଲା, ତ।
ଆଶା କରିବି କି ସବୁ କୋଶ୍ଚିନ୍ ବୁଝିପାରିଥିବ। ବାକି ଯାହା କୋଶ୍ଚିନ୍ସ ରହିଲା, ସେସବୁ ଆମେ ଟିକେ ନେକ୍ସଟ ସେସନରେ ଦେଖିବା, ହେଲା। ତ ଏବେ ଟିକେ ଦେଖିବା କି ଆମେ କହିବା, ଯୋଉମାନେ ବି ଆମର RI ଅମିନ, ଓଡ଼ିଶା CGL ପାଇଁ ପ୍ରିପେୟାର ହଉଛ, ତ ଆପଣମାନେ ଆମର ଅଫଲାଇନ୍, ଯଦି କହିବି ଆମର ଅନଲାଇନ୍ କୋର୍ସ ନେଇପାରିବେ। ଯଦି ଅଫଲାଇନ୍ ଚାହୁଁଛନ୍ତି ତ ଅଫଲାଇନ୍ ନିରାକାରପୁର ଠାରେ ଫିଜିକାଲ ରିଟିନ୍ ଏକ୍ଜାମ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାଯାଉଛି, ତ ସେଠି ଆସିପାରିବେ। ଦେଖ, ଅନଲାଇନ୍ ବେଚେସ୍ କ'ଣ? କର୍ତ୍ତବ୍ୟ 2.0 RI ଅମିନ ପାଇଁ ନେଇପାରିବେ, ଓଡ଼ିଶା CGL CHSL ପାଇଁ ପରଚେଜ କରିପାରିବେ। ମାତ୍ର 1099 ଟଙ୍କାରେ ଆପଣମାନଙ୍କୁ 2 ଇୟର ଭ୍ୟାଲିଡ୍ ମିଳିଯିବ। ମୋକ୍ ଟେଷ୍ଟ, ତା ସହିତ ଆମେ କହିପାରିବା ପ୍ରିଭିୟସ୍ ଇୟର କୋଶ୍ଚିନ୍, ତାପରେ ଆମେ କହିପାରିବା ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ୍ ପାଇଯିବେ, ହେଲା। କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ, ଫାଉଣ୍ଡେସନ କୋର୍ସ ରହିବ, ଥିଓରି କ୍ଲାସେସ୍ ରହିବ, ହେଲା, ଯୋଉଟା କି ଆପଣମାନଙ୍କୁ କେବଳ 200 ଟଙ୍କାରେ। ଆଉ ସେଇଟା କେବଳ ରେକର୍ଡେଡ୍, ସେଥିରେ ନା ଲାଇଭ୍ ହବ ନା ମୋକ୍ ଟେଷ୍ଟ, କିଛି ନୁହଁ, କେବଳ ଥିଓରି କ୍ଲାସେସ୍। ଆମର ଛଅଟା ଟପିକ୍ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ ଆପଣମାନେ ସେଇଥିରେ ଅଲରେଡି ରେକର୍ଡେଡ୍ ଅଛି, ଆପଣମାନେ ଦେଖିପାରିବେ ମାତ୍ର 200 ଟଙ୍କାରେ, ହେଲା। ଏହାର ଭ୍ୟାଲିଡ୍ ରହିବ କେବଳ 2 ବର୍ଷ, ଆମର ସରି, ଦେଢ଼ ବର୍ଷ, ହେଲା। କମ୍ପ୍ଲିଟ୍ ରିଜନିଂ ନେଇପାରିବେ 249 ଟଙ୍କାରେ, ଯୋଉଥିରେ କି ଆପଣମାନଙ୍କୁ ରିଜନିଂର ସବୁ ସର୍ଟ ଟ୍ରିକ୍, ସର୍ଟ ଜିନିଷ ଯାହା ବି ରହିଲା, ଫର୍ମୁଲା, ସବୁ ଜିନିଷ, ଟୋଟାଲ ଅଲ୍ ଟପିକ୍ ଆପଣମାନଙ୍କୁ ଏଥିରେ ପଢ଼ାଯିବ, ହେଲା। ତ ରିଜନିଂ ପରଚେଜ କରିପାରିବେ 249 ଟଙ୍କାରେ ମାତ୍ର। ରିଜନିଂ ପଢ଼, ରିଜନିଂ ଫୁଲ୍ ସ୍କୋର କର, ଆଉ କିଛି ନାହିଁ, ହେଲା। ତାପରେ କହିବି ସୈନିକ ବେଚ୍ ମାତ୍ର 599 ଟଙ୍କାରେ ଆପଣମାନେ ପରଚେଜ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ YSF, ତା ସହିତ ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଏଇ ସବୁ ପାଇଁ ଆପଣମାନଙ୍କୁ ଜୋରଦାରରେ ପ୍ରିପାରେସନ ଚାଲିଛି, ପ୍ରାକ୍ଟିସ ସେସନ ଚାଲିଛି, ହେଲା। ଆଉ ଗୋଟେ ନୂଆ ବେଚ୍ ଆମର କହିବି ସୁପର 1000, ଏବେ ଲାଇଭ୍ କ୍ଲାସେସ୍ ଚାଲିଛି, ଥିଓରି ସେସନ। ତ ଆମର ଟାର୍ଗେଟ ଅଛି କି 1000 ପିଲାଙ୍କ ସିଲେକ୍ସନ। ତ OISF ଆମର ଯଦି କହିବି ସୈନିକ ବେଚ୍ରେ ପିଲାମାନେ, ତ ସିଏ ତ ଧୂଆଁଧାର ରେଜଲ୍ଟ ଦେବେ, ହେଲା। ତା ସହିତ ଆମେ କହିବା କି ଆହୁରି ବି ଯୋଉମାନେ ପିଲା ଅଛନ୍ତି, ସୁପର 1000 ବେଚ୍ରେ ଜଏନ୍ ହୁଅନ୍ତୁ, ସେଇମାନେ କ'ଣ ନା OISF କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆମର ଇଚ୍ଛା ଅଛି, ଟାର୍ଗେଟ ଅଛି 1000 ସିଲେକ୍ସନ। 1000ରୁ ଅଧିକ ବି ହେବା କଥା, କମ୍ ହେବା କଥା ବିଲକୁଲ ବି ନୁହଁ, ହେଲା। ତ ସେଥିରେ ମଧ୍ୟ ଆପଣ ଆମର ଆପ୍ଲିକେସନକୁ ଜଏନ୍ ହେଇପାରିବେ, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିପାରିବେ। ସେଇଥିରୁ ଡାଉନଲୋଡ୍ କଲା ପରେ ମୁଁ କହିବି କି ମୋବାଇଲ ନମ୍ବର ଦେଇକି ଏନରୋଲ୍ ହୁଅନ୍ତୁ। ଏନରୋଲ୍ ହେଲା ପରେ ଆପଣମାନେ ଜାଣିପାରିବେ କି କୋଉ କୋଉ କୋର୍ସ ଅଛି, କୋଉ କୋଉ କୋର୍ସ କ'ଣ ପାଇଁ ଆମେ ନେବା, ହେଲା। ସେଇଥିରେ ଜାଣିବେ। ଯଦି ନ ହେଉଛି, ବୁଝି ନହେଲା, ତ ନମ୍ବର ଆମର ଦିଆହେଇଛି ଡେସ୍କ୍ରିପସନରେ, ସମସ୍ତେ ଦେଖିପାରିବେ। କଲ୍ କରିକି ଡିଟେଲ ବୁଝିପାରିବେ କି ସାର୍ କିମ୍ବା ମ୍ୟାମ୍, ମୁଁ ଏଇ ଜବ୍ ପାଇଁ ପ୍ରିପେୟାର ହେଉଛି, ମୋତେ କୋଉ କୋର୍ସ ନେଲେ ବେଟର ହେବ, ଆପଣ ଗାଇଡ୍ କରନ୍ତୁ, ମୁଁ ସେଇଟା ପଢ଼ିବି, ତାପରେ ମୋର ସିଲେକ୍ସନ୍ ହେବ। ଠିକ୍ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି କି ସବୁ କୋଶ୍ଚିନ୍ ଡିଟେଲରେ ବୁଝିପାରିଥିବ, ହେଲା। ତ ଠିକ୍ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ସମସ୍ତେ ଭଲସେ ହିଁ ବୁଝିପାରିଥିବ। ଯାହା ହୋମୱାର୍କ ଦିଆହେଇଛି, ନିହାତି ଭାବରେ କମେଣ୍ଟ ସେସନରେ ଟିକେ ଆନ୍ସର କରିକି ଜଣାଇବ। ଠିକ୍ ଅଛି। ତ ରହିଲି ପିଲାମାନେ, ପୁଣି ଦେଖାବା ନେକ୍ସଟ ସେସନ କିଛି ନୂଆ କୋଶ୍ଚିନ୍ ସହିତ। ସେବେ ରହିଲି, ନମସ୍କାର, ଜୟ ହିନ୍ଦ।